ସାଙ୍ଗମାନେ, ବୁଦ୍ଧିଆ ଭାଇ ବହୁତ ବ୍ୟସ୍ତ ବର୍ତ୍ତମାନ ପାଇଁ ଧାନ।
ବ୍ୟସ୍ତବହୁଳ ଜୀବନ। I have a lot of work to do you.
Lot of ମୁଁ ମାନେ ମନେ ମନେ ଖୋଜୁଥିଲି, ଏବେ ଘରକୁ ତ ବାହାରି ପଳେଇ ଯାଇଥାନ୍ତି। ଆଉ ଯାହା ହଉ ବୁଦ୍ଧିଆ ଭାଇ ଦେଖ। ସାଙ୍ଗମାନେ, ଏଇ ଯେଉଁ ରୋଡ଼ଟା ଯାଇଛି, ଏଇଟା ଆଗରୁ ଟୋଟାଲ ନାଲି ଗୋଡ଼ି ଥିଲା। ଏବେ ଯାହା ହଉ କାମ, ସରକାରଙ୍କ କାମ ହେଇଛି, ଢଳେଇ ରୋଡ଼ ହେଇଯାଇଛି। ଏପଟରେ ଛୁଆ ସବୁ ଖେଳୁଛନ୍ତି। ଆଉ ଏଇଟା ଆମର ଫାଣ୍ଡିଲି ବାବୁଙ୍କ ଘର। ତାଙ୍କର ଏଠି ଅଳ୍ପ ଧାନ, ତାଙ୍କର ବାଡ଼ି ସେପଟେ କଦଳୀ ବାଡ଼ି ଅଛି। ଏ ବାଡ଼ିଟା ଯାଇଛି ଆମର ବୁଲା ନନାଙ୍କ ବାରି। ନାଳରେ ଦେଖନ୍ତୁ ଘୁଷୁଡ଼ି ମାନେ ଆସିଲେଣି। ଏପଟରେ ଯିବା ଟିକେ ବୁଲା ନନାଙ୍କ ଘର ଟିକେ ବୁଲି ଦେଇ ଆସିବା। ସମୟ ତ ନାହିଁ ଯଦିଓ। ଆଗରୁ ଏଗୁଡ଼ା ସବୁ ବଣ ଥିଲା, ଏବେ ବି ବଣ ଅଛି। ଯାହା ହଉ, ଏଇ ରାସ୍ତାଟା ହେଇନଥିଲା, ଅଳ୍ପ ମାଟି, ଏପଟେ ଢଳେଇ ରୋଡ଼ ହେଇଯାଇଛି। ଆଉ ଏଠି ମାମୁଁଙ୍କ ବିଲ, ଏପଟେ ଅମୃତଭଣ୍ଡି ବନ୍ଧା ହେଇଯାଇଛି। ଆଉ ଏଠି ବର୍ତ୍ତମାନ ପାଇଁ ସାଙ୍ଗମାନେ କୋବି ଚାଷ ହେଇଛି। ଏପଟରେ ଯିବା, ବୁଲିକି ଯିବା ଟିକେ। ଯାହା ଯେତିକି ବାହାରୁଛି ରୋଷେଇ ହବ, ଆଉ କ'ଣ ଘର ଖାଇବା କଥା ନା କ'ଣ?
ହଁ, ସେ ରୋଷେଇ ଫୋଷେଇ ସେ ଚାଲିଛି ଆଉ କରିବା ଆଉ ନାଉ ନଗା ହେଇଥିଲା।
ଏଠି ଯୋଉ ଲାଗିଛି କୋବି, କିଏ ଲଗେଇଛନ୍ତି?
ସେ ରମେଶ କା ଲଗେଇଥିଲେ।
ଯିବାକୁ ବାଟ କୋଉ ପଟେ ସେଇପଟକୁ?
ସେଇଟା ବାରି ଭିତରକୁ।
ହୁଁ।
ସେଇଠି ତାଙ୍କର ହେଇଛି ଗୋଟେ ଗେଟ୍ ଭଳିଆ।
ଗଳି ଗୋଟା ହେଇଛି।
ହଁ।
ତମର ଆଉ ଉପରେ କରିନ ଘର?
ଆଉ ଏଇଆକୁ ନନା କରିଛନ୍ତି କଷ୍ଟରେ ବାବା, ଆଉ ଏଇ ଆଉ 5 ଲକ୍ଷ ଖର୍ଚ୍ଚ ହେଇଛି ଏଇ ସାଇଡ଼ଟା ଖାଲି।
ଏବେ ଟାଇଲି ଫାଇଲି ଲଗେଇଛନ୍ତି ବୋଧେ?
ହଁ, ସିଏ ଖାଇକି ସେଠି କରିଦେଇଥିଲେ ଆଉ ଇଆ 5-6 ବର୍ଷ ହେଲା ହେଲାଣି।
ଆମର ସେଇ ଅଲଗା ଟାଲି ଲାଗିଛି। ଆଉ ଏଇଠି ଠାକୁର ଘର କରିଦେଇଛ ନା କଣ?
ସେଇପଟୁ ବାଟ ଥିଲା, ସେପଟେ ସାପ ଫାପ ଦେଖିଲେ ବାହାରିଲା ବୋଲି ଘରେ ପଶିଯିବ କେତେବେଳେ ବାରି, ସେଇଥିପାଇଁ ଠାକୁର ଘର କରିଦେଲୁ। ଆଉ ଅଳ୍ପ ଜାଗା ହେଲା କଣ ଠାକୁର ଘର ଏଇ ଛୋଟିଆଟି କରିଦେଇଛୁ ଆଉ।
ଗୁନା ଆଉ ଆସୁନି କି ଆଡ଼କୁ?
ନାଇଁ, ହଁ, ଆଇଥିଲେ ଏଇ ଅଷ୍ଟମୀ ଦିନ।
କାଲି ଆଇଛି, ମୋ ଦେଖା କରିନି, କୁଆଡ଼େ ବିଲକୁ ପଳେଇଲାଣି ବା।
ହଁ, ଧାନ।
ବୟସ ହେଇଗଲାଣି ଆଉ, ତମ ବୟସ ଆଉ ଲୋକ କାହାନ୍ତି? ବୟସ ହେଇଗଲା ପରେ କିଏ ବଳ ବୟସ ଗଲେ ଆଉ ବସିବା ଉଠିବା ପାଇଁ ଜଣଙ୍କ ସାହାରା ଦରକାର। ଆଉ କ'ଣ 86 ପୁରୀ 87 ଚାଲିଛି ନା କଣ?
ନାଇଁ ବା, 86 ହେଇଛି, 87।
ଜନ୍ମ କେତେ ତମର? ଡେଟ୍ ଅଫ୍ ବାର୍ଥ, ଜନ୍ମ ତାରିଖ କେତେ, କୋଉ ମସିହା?
86 ହେଲାଣି, ହିସାବ କଲେ ଜାଣିବ। କୋଉଦିନ ଜନ୍ମ କ'ଣ ସିଏ ଜାଣିଥିବ।
ସାଙ୍ଗମାନେ, ଏଇଟା ହେଉଛି ବୁଲା ନନାଙ୍କ ବାରି। ତ ତାଙ୍କ ବାରି ବହୁତ ବଡ଼, ଲାଇକ୍ ଏଠି ସବୁ ପରିବା ଲଗାନ୍ତି। ଆଉ ଏବେ ପରିବା ପତ୍ର କମ୍ ଲାଗୁଛି। ବାରିରେ ମାମୁଁ କିଛି ଏଠି ଚାରା ଗଛ ବୋଧେ ଲଗେଇଛନ୍ତି, ସେଇଟା ଏବେ ଆମେ ଯାଉଛୁ ଦେଖିବା ଲାଗି। ଆଉ ପଛରେ ଯେଉଁ ମାଉସୀ ଆପଣ ଦେଖିଲେ, ମାଉସୀ ପ୍ରାୟ କିଛି ଦିନ ହେବ ଏ ଦୁନିଆରେ ନାହାନ୍ତି। ତ ପ୍ରାୟତଃ ବୟସ ତାଙ୍କୁ ହେଇଯାଇଥିଲା ତ।
ଏଠି ଲଙ୍କା ହେଇଛି, ହେଲାଣି ଗୋଟା ଗୋଟା ଲଙ୍କା। ଏପଟରେ ପୋଇ ଲାଗିଛି। ପୋଇ ଗୁଡ଼ା ପତ୍ର ପୋକ ଖାଇଯାଉଛନ୍ତି। ଏଥିରେ କ'ଣ କଉ ମାଛ ଖାଲି ଗଡ଼ିଆରେ? ଗାଧେଇ ବି ଯାଉଛୁ ନା କ'ଣ? ଲାଇଟ୍ ଅଛି?
ଦେଖି ଆସିବି। ସେ କାମ କରୁଛି ଆଉ ନେଇକି ଯିବନି କ'ଣ କରିବ?
ପାନ ଡାଳରେ କ'ଣ ଗୋପାଳ ମିଠା ଏବେ ରଖିଥାଅ, ପବନ ବାଜୁ ଚାଲିଯିବ, କେତେଟା ବାନ୍ଧିବ?
ହଁ, ପବନ ବାଜୁ ଶୁଖୁ ପବନ ବାଜୁ
କାଲି ସଂକ୍ରାନ୍ତି କରିବ କ'ଣ ଚକୁଳି?
ସଂକ୍ରାନ୍ତି।
ଆଜି ଚୁନା ମାଛ ଆଣିଥିଲା, କହିଲା ରହିବୁ ଯଦି ମାଛ ବଡ଼ ମାଛ ଖାଇକି ଯିବୁ। ମୁଁ କହିଲି ନାଇଁ, ଟାଇମ୍ ନାହିଁ।
ମାଛ ରାନ୍ଧିଲାନି ଆଉ?
ଚୁନା ମାଛ ଆଣିଥିଲା 250।
ତାଙ୍କର ସକାଳୁ କ'ଣ ଭଜା ଫଜା କ'ଣ କରିବ, ରୁଟି କିଏ ପଖାଳ କିଏ, ଚିକୁ ତ ଖାଇବନି, ନିଲୁ ତ ଖାଏ ନା, ସେ ଦି ଯାହା ଯାକ ଖାଇବେ।
ପରେ ନଗେଇବ।
ସେ ଖାଇବନି ବା।
ସକାଳୁ ସେ କ'ଣ ଖାଏ?
କ'ଣ ପାନରେ କ'ଣ ଗୁଆ ପୁରେଇଛ ଆ ଦେହରେ? ଗୁଆ ପୁରେଇନ?
ନାହିଁ।
ଗୁଆ ଶୁଖିନି, ଏ ଜନା
ପୁରେଇ ଦିଅ, ସିଏ ସିଆଡ଼େ ଶୁକେଇବ, ନହେଲେ ସେ ପୁଣି ଆସିବ। ଆସିବା କହିଲେ ଆସିଲାନି।
ମୁଠାଇ ଖଣ୍ଡେ ଦଉନା ତାକୁ, ସେ ଶୁଖୁ ନବ ପଛରେ।
ସାଙ୍ଗମାନେ, ଆଜି ମାମୁଁ ଘରୁ ବିଦାୟ ନେବା। ତ ବର୍ତ୍ତମାନ ପାଇଁ ସମୟ 12ଟା ପାଖାପାଖି ହେଇଗଲାଣି। ରୋଷେଇ ଆଜି ଭାତ ଡାଲି ହେଇଛି, କଲରା ଆଳୁ ଭଜା ହେଇଛି, ଆଉ ଗୋଟେ ଆମର ଆଳୁ ମାଛ ତରକାରୀ। ତରକାରୀ ଖାଇଦେଇ ଯିବା। ଖରା ପଡ଼ିଲାଣି, ଶୀତ ଦିନ ଖରା କାଟିବନି। ଖାଇଦେଇକି ବାହାରି ପଡ଼ିବା ଘର ଅଭିମୁଖେ। ସେପଟରେ କାମ ଚାଲିଛି, ଦେଖିବା କେମିତି କ'ଣ କାମ ସାରିକି ପୁଣି ଆମେ ବାହାରି ଯିବା ଦିଲ୍ଲୀ ଅଭିମୁଖେ ଯାତ୍ରା। ମାନେ ନନାଙ୍କ ସହିତ ଦେଖା ହେଇଗଲା। ଏବେ ମାମୁଁ ଘରୁ ବିଦାୟ ନେବାର ବିଦାୟ ନେବାର ସମୟ ଆସିଗଲାଣି।
ବିଦାୟ ନବ। ମୁଁ ତ ଶୀତରେ ଥରୁଛି, ଓଠ ଫୋଟ ଫାଟିଲାଣି, କି ଶୀତ ହଉଛି, ହାଡ଼ଭଙ୍ଗା ଶୀତ ଗାଁରେ ଏଇ 3-4 ଦିନ ହେଲାଣି।
ହାଡ଼ଭଙ୍ଗା ଶୀତ ଚାଲିଛି ଏବେ ଆଉ।
ହଉ, ବିଦାୟ ନିଅ। ତମେ ତମ କର୍ମରେ ମାଡ଼ି ଚାଲ, କର୍ମରେ ମାଡ଼ି ଚାଲ, ପଛକୁ କେବେ ଫେରି ଚାହ ନାହିଁ, କ'ଣ ପଛରେ ହେଇଥିଲା ନ ହେଇଥିଲା। ନିଜ କାମ କରିଚାଲ, ଜୀବନରେ ସଫଳ ହବ, ହେଲା।
ହଉ ଆଜ୍ଞା, ଧନ୍ୟବାଦ।
କଥା କହି ହଉନି ରେ ପୁଅ।
କ'ଣ ହେଇଛି? କ'ଣ?
ନାତି ନାତି, ଓଠ ଫାଟିଲାଣି, ଏ ଯୋଉ ଶୀତ ହଉଛି ନା କଣ? ଓଠରେ ଟିକେ ଭେସଲିନି, ସେ ଗୁଆ ଘିଅ ଟିକେ ନ ମାରିଲେ ଆଉ କ'ଣ କଥା କହିହବ?
ରାତିରେ ଭେସଲିନ ମାରି।
ହଉ ହଉ।
ହେଉଛି ଆମର କରିଲ ପାଟଣା। କରିଲ ପାଟଣା ଯିବା ବେଳେ ଭାଇଙ୍କ ଦୋକାନଟି ଲେଫ୍ଟ ସାଇଡ଼୍ରେ। ତ ଅଖାରେ ପରିବା ଅଜା ଦେଇଥିଲେ, ଇଏ ଗୋଟା ଇଲାଷ୍ଟିକ୍ ନଥିଲା, ଇଲାଷ୍ଟିକ୍ ବର୍ତ୍ତମାନ ପାଇଁ ନେଇଗଲି ଭାଇଙ୍କ ଦୋକାନରୁ, ବାନ୍ଧି ଦେଇକି ଯିବା ଆଉ।
499 ଟଙ୍କାରେ buy one get one free ladies sweat shirt.
ସାଙ୍ଗମାନେ, ଏଇଟା ହେଉଛି ଲୁଣା କରାଣ୍ଡିଆ ନଦୀ ବ୍ରିଜଟି। ଅବଶ୍ୟ ଆଗରୁ ହେଇନଥିଲା ଯେବେ ଆମେ ଛୋଟ ଥିଲେ। ଆଉ ବ୍ରିଜ୍ ଅବଶ୍ୟ ନୂଆ ନୂଆ ହେଲାଣି, ତଥାପି ବହୁତ ବର୍ଷ ହେଇଗଲାଣି ବ୍ରିଜ୍, ମା ବି 5-6 ବର୍ଷ ପରେ ହେଇଯିବ। ଦି ସାଇଡ଼ରେ ଦେଖିପାରୁଥିବେ ପୋଲ।
କ'ଣ ହାଟକୁ ଚାଲିଲେ କି?
ଭାଇ ଆମର ସକାଳୁ ସକାଳୁ କଦଳୀ ନେଇ ହାଟକୁ, ତା ସହିତ ଆଗୁଆ ପବନ ହେଇଛି। ସେପଟରେ ବିଲ, ବର୍ତ୍ତମାନ ପାଇଁ ନଈରେ ପାଣି କମ୍ ଅଛି। ଆଉ ବାଁ ପଟ ସାଇଡ଼ରେ ସବୁ ଚାଷର ହେଇଛି, ଚାଷ ଜମି, ଏକର ଏକର ଚାଷ। ଏପଟରେ ପାଣି କମ୍ ଅଛି।
ସାଙ୍ଗମାନେ, ଏଇଟା ହେଉଛି ଲୁଣା ନଦୀ। ମୁଁ ଯେତେବେଳେ ପଢ଼ୁଥିଲି ମାମୁଁ ଘରେ, ସେତେବେଳେ ମୁଁ ପ୍ରଥମରୁ ପଞ୍ଚମ ଯାଏଁ ପଢ଼ିଛି। ତ ମୁଁ ଯେତେବେଳେ ଛୋଟ ହେଇଥିଲି, ଅଜାଙ୍କ ସାଙ୍ଗରେ ମୁଁ ଆସୁଥିଲି ଏଇ ନଈକୁ ଗାଧୋଇବା ଲାଗି। ସକାଳୁ ସକାଳୁ ଅଜା ଅଫିସ୍ ବାହାରି ଯାଆନ୍ତି, ତ ଅଜାଙ୍କ ସାଙ୍ଗରେ ମୁଁ ସାଇକେଲରେ ଆଗରେ ବସିକି ଏଠିକି ଆସେ। ଆଉ ଏଇ ଯେଉଁ ନଈଟା ହେଉଛି, ଏଇଟା ହେଉଛି ଲୁଣା ନଈ। ଆଉ ଏପଟେ ଦେଖୁଥିବେ, ସେପଟେ ଦେଖନ୍ତୁ, ଡୋଜର ଖୋଳୁଛି ବାଲି। ପ୍ରାୟତଃ ଟ୍ରାକ୍ଟର ଟ୍ରକ୍ ଯେତିକି ଏଠି ଆମର ଆଖପାଖ ଅଞ୍ଚଳ ଅଛି, ବାଲି ଏଇଠାରୁ ହିଁ ଯାଏ। ଏଥିରେ ଏବେ ପାଣି କମ୍ ଅଛି। ସେଟା ଦେଖିଲେ କରାଣ୍ଡିଆ ନଈ, କରାଣ୍ଡିଆ ନଈରେ ବହୁତ ପାଣି କମ୍, ପାଦେ ପାଦେ ପାଣି। ଆଉ ଏଟା ଲୁଣା ନଦୀ, ତ ଏଥିରେ ପାଣି ଅଛି, ଲାଇକ୍ ଆଣ୍ଠିଏ ଆଣ୍ଠିଏ ପାଣି ହେବ ଏଠି। ତ ସେ କଥା ମୋର ମନେ ପଡ଼ିଯାଉଛି, ଯେବେ ମୁଁ ଅଜାଙ୍କ ସହିତ ଆସୁଥିଲି ଗାଧୋଇବା ଲାଗି, ଆଉ କମ୍ ପାଣି ଥିଲା, ଗାଧେଇକି ପୁଣି ମୁଁ ଚାଲି ଯାଉଥିଲି, ସ୍କୁଲକୁ ବାହାରି ଯାଉଥିଲି। ତ ସେତେବେଳେ ଏଗୁଡ଼ା ସବୁ ପୋଲ ହେଇନଥିଲା, ସେତେବେଳେ ପୋଲ କାମ ଚାଲିଥିଲା, ମେସିନ୍ ଏଠି ସବୁ ଲାଗୁଥିଲା, ଇଞ୍ଜିନିୟର ମାନେ କାମ କରୁଥିଲେ। ଯେହେତୁ ଏଟା ନଈ ଅଛି, ନଈରେ ପୋଲ କରିବା ବହୁତ କଷ୍ଟ। ଆଉ ମେଟେରିଆଲ୍ ସବୁ ଆସୁଥିଲା। ଆଉ ଏଗୁଡ଼ା ସବୁ ନଦୀ ପଠାରେ ଆପଣ ଦେଖୁଥିବେ, ନଦୀ ପଠା ଏପଟ ସେପଟରେ ସବୁ ଫସଲ, ଏବେ କୋବି ଫୋବି ଲାଗିଛି, କୋବି ବାଇଗଣ 50 50 ଏକର, ଶହ ଶହ ଏକର ଏଇଠୁ ସେ ପର୍ଯ୍ୟନ୍ତ ପୁରା ଲାଗିଛି ପରିବା ଚାଷ, ବୁଝିପାରୁଛନ୍ତି ସାଙ୍ଗମାନେ? ବୁଦ୍ଧିଆ ଭାଇ ବହୁତ ବ୍ୟସ୍ତ ବର୍ତ୍ତମାନ ପାଇଁ ଧାନ
ବ୍ୟସ୍ତବହୁଳ ଜୀବନ। I have a lot of work to do you.
Lot of ମୁଁ ମାନେ ମନେ ମନେ ଖୋଜୁଥିଲି, ଏବେ ଘରକୁ ତ ବାହାରି ପଳେଇ ଯାଇଥାନ୍ତି। ଆଉ ଯାହା ହଉ ବୁଦ୍ଧିଆ ଭାଇ ଦେଖା ହେଇଗଲେ। ପଛରେ ଗଣ୍ଠି ବଇଛି। ଗଣ୍ଠି, କ'ଣ ଖାଇ ପିଇ ସାରିଲୁଣି? ହାଁ, କେଉଁ କ୍ଲାସ୍ରେ ପଢ଼ୁ? ହାଁ, କେଜିରେ। କେଉଁଠି ନାଁ ଲେଖା ହେଇଛି?
ନାଇଁ।
କେଉଁ ସ୍କୁଲ? ସ୍କୁଲ ନାଁ କ'ଣ?
ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା।
ଶ୍ରୀ ଅରବିନ୍ଦ। ଆଉ କ'ଣ ଆଜି କଦଳୀ ନେଇ ଯାଇଥିଲେ ହାଟ ତ? କାଲି
କଦଳୀ ଗାଡ଼ି ଆଇଥିଲା, ଅନଲୋଡ଼ କରାଯାଇଥିଲି କଦଳୀ, ଧାନ ବାନ୍ଧୁଥିଲି, ଫୋନ କଲା ଯେ ଗାଡ଼ି ନାଗିଛି, ଆସ।
ମୁଁ ଆଇଥିଲି ଅଜାଙ୍କ ସାଙ୍ଗରେ କାଲି ହାଟକୁ, ବଲିଆପାଟଣା ହାଟ।
ହାଟ
ନେଇ ଯାଇଛି। ଆଉ ତ ତମେ ତ କାଲି ନଥିଲ। କୋବି କାଲି ଯୋଡ଼ା 40 50 ଏଇଭଳିଆ ଥିଲା।
ଶସ୍ତା ମାନେ ଆଜି ରେଟ୍ ଉଚ୍ଚା।
ଆଜି ରେଟ୍ ଅଛି। କାଲି ଫାଣ୍ଡିଲ ବାବୁ ଦେଖା ହେଇଥିଲେ, ମୁଁ ପଚାରୁଥିଲି ତମ କଥା। ଫାଣ୍ଡିଲ ବାବୁ କଦଳୀ ସରିଆ ସରିଆ ହେଇଯାଇଥିଲା, ତମ କଥା ପଚାରୁଥିଲି। ନାଇଁ, ଧାନ କାମରେ ବ୍ୟସ୍ତ ଅଛନ୍ତି। ଯାହା ହଉ, ଏବେ ଠାକୁରଙ୍କ ଦୟାରୁ ମୁଁ ଟିକେ ରହିକି ଏପଟ ନଈଟା ଟିକେ ଦେଖୁଥିଲି। ଯାହା ହଉ, ତମେ ଠାକୁରଙ୍କ ବରାଦ ଆଉ ନଈକୁ ଉପଭୋଗ କର ମାନେ ମୁଁ ଛୋଟବେଳେ ଯେତେବେଳେ ଅଜାଙ୍କ ସହିତ ଆଉଥିଲି ଗାଧେଇ, ସେଇ କଥା ଟିକେ ମନେ ପଡ଼ିଯାଉଥିଲା।
ନଈକି ଉପଭୋଗ କର। ଗାଧେଇକି,
ଆଉ ପାନ ଖାଇନ?
ହଁ, ପାନ ସରିଗଲାଣି। ପାନ ଯିବା ଦୋକାନ ତ ନିଜର, ଯେତେବେଳେ ଇଚ୍ଛା ହବ। ମାନେ ଭଣ୍ଡାରେ ଚାଉଳ ଅଛି, ମାନେ ଯେତେ ପକଉଛୁ ପକା।
ଆଉ କେତେବେଳେ ଧାନ କଟା କେତେ ଦିନ ପରେ ସରିବ?
ଧାନ କଟା ଆଉ 2 ଦିନ। କଟା ନ ଉଠେଇଦେଲେ ମୋର ସରିଯିବ। ମୋର ଅଲରେଡ଼ି ମାଣେ ବିଲ ଉଠେଇ ଗଦା କରିଦେଇଛି।
କଟା ସରିଯାଇଛି?
ହଁ, ଉଠେଇ ଗଦା କରିଦେଇଛି। ଯୋଉଟା ଖାଲ ବିଲ 2 ଗୁଣ୍ଠ ଥିଲା, ସେଠି ଦୂର ବାଟ ପୁଳା ପୁଳା ରହୁଛି। ଆଉ ଯୋଉ ପୁଳା ପୁଳା ବୋହୁଛି, ଆଉ ଅଳ୍ପ ଅଳ୍ପ ବୋହୁଛି। ଆଉ
ଧାନ ଆଉ ଅଳ୍ପ ବୁଆ ରହିଲା, କଟା ପାଇଯାଇଛି?
ଉଠେଇକି ଅଲରେଡ଼ି ମାଣେ ଗଦା କରିଦେଇଛି।
ଧାନ ଗଦା ସରିଲାଣି?
ଗଦା ସରିଲାଣି। ଆଉ 2 ଗୁଣ୍ଠ ବିଲ ଦୂର ବାଟ। ଆଉ ଖାଲ ବିଲ ସେ ଲେଟ୍ରେ କଟା ହେଇଥିଲା, ସେକୁ ପୁଳା ପୁଳା ବୋହୁଛି। ଆଉ
ଯାହା ହଉ, ଠାକୁରଙ୍କ ବରା। ଯାହା ହଉ, ମନେ ମନେ ଖୋଜୁଥିଲି, ବୁଦ୍ଧିଆଙ୍କ ସହିତ ଦେଖା ହେଇଗଲା। ପୁଣି ପଳେଇବି ଘର କାମ ପୁଣି।
ମତେ ଭାଇ ଡାକେ ନା, ମାମୁଁ ବା।
ମାମୁଁ। ମୁଁ ଛୋଟବେଳୁ ରହିଛି, ମୁଁ କହିଥିଲି ଆଗରୁ, ମୋର ଏଠି ମାମୁଁ ଯିଏ ସବୁ ନନା, ଆଉ ତା ମାଉସୀ ମାନଙ୍କୁ ମୋର ଦେଇ, ଅଜା ମାନଙ୍କୁ ଜେଜ। ଆଉ ସେଇ ଅଭ୍ୟାସ ଛୋଟବେଳୁ ଗୁଡ଼ା ରହିଯାଇଛି, ଆଉ କଣ ବଦଳି ହଉଛି? ତଥାପି ପାଟିରେ ଆଉ ପଶୁନି ମାମୁଁ, ଆଉ ପଶୁନି। ନନା, ଦେଇ, ଜେଜ ଆଉ ଅଜା ମାମା
ମାମୁଁକୁ ପାଟିରେ ପୁରେଇବୁ।
ଯାହା ହଉ, ଠାକୁରଙ୍କ ବରାଦ। ଆଉ ଛାଡ଼, ମୁଁ ଯାଉଛି ଏଇ ଇଲାଷ୍ଟିକଟା ନେଇ ଇଏ କରିବି। ଆଉ ସାଙ୍ଗମାନେ, ବୁଦ୍ଧିଆ ମାମୁଁ ଭାଇ ତ ପାଟିରେ ବଜାଉଛି।
ଦୟାକରି ମତେ ଭାଇ ମାମୁଁ ହେବି, କାହିଁ ଭାଇ?
ଛୋଟବେଳେ ମାମୁଁ, ଛୋଟବେଳେ କେତେ କଣ କ୍ରିକେଟ ଛୋଟବେଳେ କ୍ରିକେଟ
ଅଜ୍ଞ ବେଳେ ଯାହା ହେଇଛି ହେଇଛି। ଏବେ ତୋର ଜ୍ଞାନ ଉଦୟ ହେଲାନି, ତେଣୁ ଟିକେ ମାମୁଁଟା।
ଛୋଟବେଳେ ଯୋଉ ଆମ ଦଣ୍ଡାରେ କ୍ରିକେଟ ଖେଳ ହଉଥିଲା, ମୋର ସବୁବେଳେ କ୍ୟାଚ୍ ମିସ୍ ହୁଏ। ମୁଁ ତ ଭଲ ଖେଳେ ନା, ମିଥୁନ ଭଲ ଖେଳେ, ମିଥୁନ ଭଲ ଖେଳେ। ମୋର ଏତେ ଖେଳ ପ୍ରତି ହୁଏ ନା, ଲାଷ୍ଟରେ ବୋଲିଂ, ଲାଷ୍ଟରେ ବ୍ୟାଟିଂ।
ଆଉ ତୋତେ ବିଶେଷ କରି ଆମେ ଥାର୍ଡ ଅମ୍ପାୟାର, ଯୋଉ ଥାର୍ଡ ମ୍ୟାନକୁ ପଟାଉ।
ଥାର୍ଡ ମ୍ୟାନ୍ ଫିଲ୍ଡିଂ ମୋର ଭଲ ହୁଏ ନା, କ୍ୟାଚ୍ ବି ଛାଡ଼େ ଯୋଉଠି ସର୍ଟ ଗୁଡ଼ା କମ।
ପଛରେ ରହିବୁ, ସେ କିଆ ବୁଦାରେ ବଣ କିଆ ବୁଦାରେ ବଲ୍ ଗଳିଗଲେ ତାକୁ ଘୁଷୁରିକି ଗଳିକି ବାହାର କରି ଆଣିଦବ।
ମାନେ ଯୋଉଠି ବଲ୍ କମ ଥିବ ସେଇଠି ମୋର ଆଉ ନା ବୋଲିଂ ନା ବ୍ୟାଟିଂ, ସେଥିରେ ମୁଁ
ଏ ବଲଟା ସେ ବୁଦାରେ ପଡ଼ିଛି, ଜାଣି ଆସିବୁ।
ହଁ, ସେ ଦଣ୍ଡାରେ ଖେଳ ହଉଥିଲା ଛୋଟବେଳ ସମୟ। ଆଉ ଏବେ ସମୟ ବଦଳିଗଲାଣି। ଯାହା ହଉ, ଲୋକମାନଙ୍କର ପରିବର୍ତ୍ତନ ମଧ୍ୟ ହେଉଛି।
ବହୁତ ପରିବର୍ତ୍ତନ। କାହା ହାତ ନାହିଁ, ସମସ୍ତେ ବ୍ୟସ୍ତ ବହୁଳ ଜୀବନ। କାହିଁକି ନା ଆଉ ସେ ସମୟ ନାହିଁ, ଖେଳକୁଦରେ ବେଳ ଯାଉଥିଲା। ଅବିକା ଆଉ ଖେଳିବାକୁ ସମୟ ନାହିଁ।
ଏବେ ବାହାଘର ପରେ ବୈବାହିକ ଜୀବନ, ପିଲା ଛୁଆ, ସଂସାର, ସିଏ ଗୋଟା ରେସ୍ପନ୍ସିବିଲିଟି। ତାପରେ ସକାଳୁ ଉଠିଲେ ନିଜ ନିଜ କାର୍ଯ୍ୟରେ ସମସ୍ତେ ବାହାରିଲେ, କିଏ କାହାକୁ ସମୟ ଦେବ? ବାଟରେ ଘାଟରେ କିଏ ଦେଖା ହେଇଗଲେ ଆଉ ଭଲ ମନ୍ଦ ପଦେ ଅଧେ ଗପିଦେଲେ ସଇଲା।
ପଦେ ଅଧେ ଗପି
ଏଇ ଜୀବନ ଚାଲିଛି। ଆଉ ସୁଖ ଦୁଃଖର କ'ଣ କରିବା, ଯାହା ଯେତିକି ଚାଲିଛି। ଆଉ ହଉ, ଆସ, ମୁଁ ଚାଲିଲି। ଆଉ ପୁଣି ଦେଖା
ହଉ ହଉ, ଗାଡ଼ି ଆମର ଟିକେ ଭୁଟୁ ଭୁଟୁ ଗାଡ଼ି।
ତମର Luna heavy duty.
heavy duty,
ହଁ, ଠିକ ପଢୁଛୁ ତ ମନେ ଲଗେଇ। ହଁ, ଆଉ ବ ସାଙ୍ଗମାନେ, ମନେ ମନେ ଭାବୁଥିଲି ବୁଦ୍ଧିଆ ଭାଇ ସହିତ ଦେଖା କରିବି ବୋଲି। ଯାହା ହଉ, ଜଗନ୍ନାଥଙ୍କ କୃପା, ମୁଁ ଆସିଥିଲି ଗୋଟେ କାମରେ, ବୁଦ୍ଧିଆ ଭାଇ ସହିତ ଦେଖା ହେଇଗଲା। ଯାହା ହଉ। ସାଙ୍ଗମାନେ, ଏଇଟା ହେଉଛି ଆମର ଲୁଣା ନଦୀ। ଏଠି ପାଣି ଏବେ ଅଳ୍ପ ଅଳ୍ପ ଅଛି। ଆଉ ଏଠୁ ବର୍ତ୍ତମାନ ପାଇଁ ଦେଖନ୍ତୁ, ବାଲି ଏଠି ଡ୍ରୋଜରରେ ଯାଉଛି, ଟ୍ରାକ୍ଟର ଟ୍ରକରେ ଏସବୁ ବାଲି ଯାଉଛି। ନଦୀଟା ପୁରାପୁରି ଆସିଛି କେଉଁଠୁ ମୋର ଏତେ ଧ୍ୟାନ ନାହିଁ, ପଚାରିବାକୁ ପଡ଼ିବ। ଏଇ ନଈଟା ତ ପୁରା ଯାଇଛି ଏଣ୍ଡ ପର୍ଯ୍ୟନ୍ତ। ଆଉ ସେପଟରେ ସାଙ୍ଗମାନେ ଏକର ଏକର ଚାଷ। ଏଇ ଯେଉଁ ବିଲ ଗୁଡ଼ା ଆପଣ ଦେଖୁଛନ୍ତି, ସେଠି ସବୁ କୋବି, ବାଇଗଣ ଏଗୁଡ଼ା ସବୁ ଲାଗିଛି। ଦେଖନ୍ତୁ, ଏପଟରେ ସବୁ ଇଏ ଫୁଲକୋବି, ବନ୍ଧାକୋବି ଏବେ ବାହାରିନି, ଏବେ ଲଗା ହେଇଛି। ଆଉ ସେପଟରେ ଆଗରେ ଧଣିଆ ପତ୍ର, ସୋରିଷ ଲାଗିଛି, ସୋରିଷ। ଦୂର ଦୂରରେ ଏଗୁଡ଼ା ସବୁ ଚାଷ ଲାଗୁଛି। ଆଉ କାହିଁକିନା ଏଇଟା ନଈ ପଟ, ଆଉ ନଈରେ ପାଣି ଯେତେବେଳେ ବଢ଼ିଯାଏ, ବଢ଼ି ପାଣି ସମୟରେ ଏଠି ସବୁ ପଟୁ ମାଟି ପଡ଼ିଯାଏ ବିଲରେ, ବିଲରେ ପଟୁ ମାଟି ପଡ଼ିଯାଏ। ଆଉ ଯାହା ହଉ, ଚାଷ ଗୁଡ଼ା ଭଲ ହୁଏ। ଲଙ୍କା, ବାଇଗଣ ଏଗୁଡ଼ା ସବୁ ଚାଷ ଭଲ ହୁଏ। ପଟୁ ମାଟି ପଡ଼ିଲା ମାନେ ଚାଷ ଭଲ ହେବ। ଆଉ ଖରାଦିନେ ଏଠି ଗୁଲି ଗପ କରିବା ପାଇଁ ସୁବିଧା, ନଈର କୁଳୁକୁଳୁ ଶବ୍ଦ, ତା ସହିତ ଥଣ୍ଡା ପବନ। କ'ଣ ତମେ ଖାଇଲ? ଆମେ ଚାଲିଲୁ। ହଉ, ଖାଅ। ମାଇଁ ଆମର ଖାଉଛନ୍ତି, ମାମୁଁ ଶୋଇପଡ଼ିଲେଣି। ମାମୁଁ ପୁଣି ଦେଖା କରିକି ଆସିବାକୁ ପଡ଼ିବ। କ'ଣ ରକା ପଇଛି? ସେ ଅମୃତାଞ୍ଜନ ଲଗେଇଦିଅ, ସେ ଠିକ୍ ହେଇଯିବ।
ସାଙ୍ଗମାନେ, ବର୍ତ୍ତମାନ ପାଇଁ ମାମୁଁ ଘରୁ ବିଦାୟ ନେବା। ମାମୁଁଙ୍କ ଦେହ ଭଲ ନାହିଁ, ଶୋଇଛନ୍ତି। ମାଇଁ ସେପଟରେ ଖାଉଛନ୍ତି ଆଉ ଆଈ ଆମର ବସିଛନ୍ତି। କ'ଣ ସେ ବାଙ୍କୁଲି ବାଡ଼ିରେ କ'ଣ ହବ?
ଓ, ସେ ବିଲେଇ।
ବିଲେଇ। ହଉ, ଆଉ ଅଜା ଆମର ଯିବେ କେଉଁଦିନ ଆଉ ନା କ'ଣ? କେଉଁଦିନ ସୁବିଧା ଦେଖି ଯିବ ଗାଡ଼ିରେ ଆଉ।
ସେ ଟେମ୍ପୁରେ ଯିବେ ନହେଲେ।
ନହେଲେ ଦେଖିବା କେଉଁଦିନ ଇଏ ଠିକ୍ ଠାକ୍ ହେଲେ ଗାଡ଼ି ପଠେଇବା ଆଉ।
କୋଉଠି?
ସେ ବାହାଘର ବେଳେ ଦେଖିବା ଆଉ। ଘର କାମ ସରିଲେ ଯାହା କରିବା ଆଉ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ମାମୁଁ ଘରୁ ବିଦାୟ ନେଉଛି। ସମସ୍ତେ ନିଜ କାର୍ଯ୍ୟରେ ବ୍ୟସ୍ତ। ଆଉ କେତେ ସମୟ ଲାଗିବ ତ ଜାଣିନି। ଘରେ ପହଞ୍ଚିକି ପୁଣି କଲ୍ ଟିକେ କରିବା ପାଇଁ ପଡ଼ିବ। ଗୁନା ସେପଟରେ ଅଛି ଆଉ ସିଏ ବି ଧାନ କଟାରେ ବ୍ୟସ୍ତ। ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ, ସମୟ ନାହିଁ କାହା ପାଖରେ।
କହ ରାଜା ବିକ୍ରମ।
ଗୁନା, ତୁ ଗୋଟା କ'ଣ ତ ଡାକିଲି।
ହେଲା, ମୁଁ ବେତାଳ, ସେ ହଉଛି ବିକ୍ରମ, ହେଲା।
ଧନ, ଆଜି ଗାଧେଇନୁ?
ନା।
ହେଲା।
ମୁଁ ତୋ କାନ୍ଧରେ ଝୁଲିବି, ହେଲା। ରହ, ଉଠ ଉଠ ଯା, ଉଠ ଯା।
ତୁ ତାକୁ କାନ୍ଧରେ ଧ।
କହ, ମୁଁ ତୋତେ ପ୍ରଶ୍ନ ପଚାରିବି, ଯଦି ପ୍ରଶ୍ନ ନ କହିପାରିବୁ ତାହେଲେ ମୁଁ ତୋତେ କାମୁଡ଼ି ଦେବି ଫେଳାଏ, ହେଲା। ଆଉ ଯଦି ତୁ କହିପାରିବୁ ତାହେଲେ ମୁଁ
କାମୁଡ଼ି ତାକୁ ଶିଖା ନା।
ଚାଲ। ତୁ ଯାଏ, ତତେ ମୁଁ ଖାଲି କାମୁଡ଼ିବିନି, ତତେ ନେଇ ଟୁକୁନି ଦାକୁ ଝାଡ଼ି ଆଣିବି, ହେଲା। ଯଦି ଅଧିକ କାମୁଡ଼ି ହେଲା।
କାହ୍ନା, ଏବେ କ'ଣ ପଢ଼ାପଢ଼ି ଚାଲିଛି ତମର?
ପାଟି କରିଚିନି।
ହଁ, ଛୁଟି ଅଛି ଏବେ।
କାହ୍ନା ଆଜି ଆଣିଚିନି ମଟନ। କାହ୍ନାଙ୍କ ଘରେ ହେବ ଆଜି ମଟନ।
କାହ୍ନା ଆଜି ମଟନ କରିବ।
କାହ୍ନା